ରାସ୍ତା କଡ଼ରେ ଷ୍ଟ୍ରେଚରରେ ପଡ଼ି ପଡ଼ି ଛଟପଟ ହେଉଛନ୍ତି ରୋଗିଣା ପତ୍ନୀ। ହେଲ୍ପଲାଇନ୍ରେ ଫୋନ୍ କରି କରି ଅଥୟ ହେଲେଣି ଜଣେ ବରିଷ୍ଠ ନାଗରିକ। ହେଲେ ଏଯାଏଁ ଫୋନ୍ ଲାଗୁନି କି ବ୍ୟାଟେରୀ ଗାଡ଼ିର ବି ଦେଖା ନାହିଁ। ଇଏ ବିଶ୍ୱସ୍ତରୀୟ ବନିବାକୁ ସ୍ୱପ୍ନ ଦେଖୁଥିବା କଟକ ଏସ୍ସିବିରେ ଅନେକ ଅସହାୟଙ୍କ ଅକୁହା ବେଦନା। କେନ୍ଦୁଝରରୁ ଆସିଥିବା ଅକ୍ଷୟ ପଟ୍ଟନାୟକ ନିଜ ପତ୍ନୀ ସୁରଭିଙ୍କୁ ମେଡିସିନ ୱାର୍ଡରୁ ସିଟି ସ୍କାନ୍ ପାଇଁ ନେଉଥିଲେ। ଅସହ୍ୟ ଖରା ଓ ଗୁଳୁଗୁଳି ସତ୍ତ୍ୱେ ବାହାରେ ଜଣେ ବୟସ୍କ ରୋଗୀ ପଡ଼ିଥିଲେ ବି ଠିକ୍ ସମୟରେ ସେବା ଯୋଗାଇ ପାରୁନି ରୋଗୀ ବାହକ ବ୍ୟାଟେରୀ ଗାଡ଼ି। କେବଳ ଏମାନେ ନୁହନ୍ତି, ଏମିତି ଅନେକ ରୋଗୀ ଘଣ୍ଟା ଘଣ୍ଟା କାଳ ଅପେକ୍ଷା କରି କରି ଶେଷରେ ଷ୍ଟ୍ରେଚରରେ ବୁହାଉଛନ୍ତି, ନହେଲେ ହ୍ୱିଲ୍ ଚେୟାରରେ ନେଉଛନ୍ତି ସମ୍ପର୍କୀୟ। କଟକ ଏସ୍ସିବି ମେଡିକାଲର ଗୋଟିଏ ୱାର୍ଡରୁ ଅନ୍ୟ ୱାର୍ଡକୁ କିମ୍ବା ନିଦାନ ପରୀକ୍ଷା ପାଇଁ ରୋଗୀ ସ୍ଥାନାନ୍ତର କରିବାକୁ ସରକାର ବ୍ୟାଟେରୀ ଗାଡ଼ି ବ୍ୟବସ୍ଥା କରିଛନ୍ତି। ହେଲେ ଏହା ପର୍ଯ୍ୟାପ୍ତ ହେଉନଥିବା ଅଭିଯୋଗ ହୋଇଛି।
ସେ ତାକୁ ମାନେ ସିଟି ସ୍କାନିଂ କରିବା କଥା ଥିଲା ତ ଆଜି ଷ୍ଟ୍ରେଚର ଆଣିକି ଏଇ ଲୋକ ସାହାରେ ଆଣିକି ରଖିଲୁ ଏଠି। ଆଉ ସେ ବ୍ୟାଟେରୀ ଗାଡ଼ିକି ମଗେଇବା ପାଇଁ।
ବ୍ୟାଟେରୀ ଗାଡ଼ିକି ଆସୁନି?
ସେଇ ମାନେ ବିଜି ଆସୁଛି, ଆସୁନି।
ବିଜି ଆସୁଛି।
ବିଜି ଆସୁଛି। ବ୍ୟାଟେରୀ ଗାଡ଼ି ବହୁତ ମାନେ ସେମାନେ ବି ହଇରାଣ କରୁଛନ୍ତି। ଯେବେ ଆମେ ଆସିଲୁ ସେଠୁ ଇମର୍ଜେନ୍ସିରୁ ଏଠି ସିଫ୍ଟ ହେଇକି, ସେ ଦୁଇ ତିନିଟା ବ୍ୟାଟେରୀ ଗାଡ଼ି ପାସ୍ କଲା ପରେ ଆମ ଗାଡ଼ିକି ଏଠି ଛାଡ଼ିଲେ।
କେତେ ସମୟ ପରେ?
ଆରେ ଘଣ୍ଟେ ପାଖାପାଖି।
ବିଡ଼ମ୍ବନାର ବିଷୟ, ଫୋନ୍ ଯୋଗେ ଗାଡ଼ି ଯୋଗାଡ଼ ହୋଇନପାରିଲେ ଏଠି ଅଭିଯୋଗ କରିବାକୁ କେବଳ ବ୍ୟାଟେରୀ ଗାଡ଼ି ପାଇଁ ସ୍ୱତନ୍ତ୍ର ସହାୟତା କେନ୍ଦ୍ରର ବ୍ୟବସ୍ଥା ନାହିଁ। ରୋଗୀଙ୍କ ସମ୍ପର୍କୀୟ ଯିବେ ତ ଯିବେ କୁଆଡ଼େ? ଏସ୍ସିବିର ଯେଉଁ ହେଲ୍ପ ଡେସ୍କଟି ଅଛି, ସେଠି ତିନି ତିନି ଜଣ ମହିଳା କର୍ମଚାରୀ ନିୟୋଜିତ ଥିଲେ ବି ଜାଣିଶୁଣି ଫୋନ୍ ଉଠାଉନଥିବା ଅଭିଯୋଗ ହୋଇଛି। ବାରମ୍ବାର ରିଙ୍ଗ ହୋଇ ଚାଲିଥିଲେ ବି ଫୋନ୍ ଉଠାଉନାହାନ୍ତି। ସେପଟେ ନର୍ସିଂ ସ୍କୁଲ ପରିସରରେ କିଛି ବ୍ୟାଟେରୀ ଗାଡ଼ି ଖତ ଖାଉଥିବା ଦେଖିବାକୁ ମିଳିଛି। ଏସ୍ସିବିରେ ମୋଟ 20ଟି ଗାଡ଼ିରୁ 2ଟି ଅଚଳ ହୋଇଯାଇଥିଲା ବେଳେ 18ଟି ଗାଡ଼ିରୁ ବି କିଛି ଗାଡ଼ିରେ ଚାର୍ଜ ନଥିବା କୁହାଯାଉଛି। ହେଲେ ବ୍ୟାଟେରୀ ଗାଡ଼ି ଚାର୍ଜିଂ ପଏଣ୍ଟରେ କର୍ମଚାରୀଙ୍କ ଇଭି ସ୍କୁଟି ଚାର୍ଜ ହେଉଥିବା ସ୍ଥାନୀୟ କର୍ପୋରେଟର ଅଭିଯୋଗ କରିଛନ୍ତି। ଏନେଇ ସହାୟତା କେନ୍ଦ୍ରର କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଏସ୍ସିବି କୁଳସଚିବ କହିଛନ୍ତି, ମେଡିକାଲ ପକ୍ଷରୁ ହୁଡକୋକୁ ଆଉ 10ଟି ବ୍ୟାଟେରୀ ଗାଡ଼ି ପାଇଁ ଚିଠି ଲେଖାଯାଇଛି। ବ୍ୟାଟେରୀ ଗାଡ଼ି ସହାୟତା କେନ୍ଦ୍ରରେ ରୋଗୀଙ୍କୁ 24 ଘଣ୍ଟିଆ ସେବା ଯୋଗାଇ ଦିଆଯିବ।
ଏଠି ସରକାରଙ୍କର ସବୁ ବ୍ୟବସ୍ଥା ଅଛି, କିନ୍ତୁ ଏଠି ଯେଉଁ କର୍ମଚାରୀ ଅଛନ୍ତି ସେମାନେ ଠିକରେ କାମ କରୁନାହାନ୍ତି। ଅଧିକାରୀଙ୍କୁ ବି ଆମେ ଅନୁରୋଧ କରୁଛୁ ଟିକେ ସେ ବୁଲିକି ତଦାରଖ କରନ୍ତୁ। ମୁଁ ନିଜେ ମଧ୍ୟ ଆସିଛି ଗୋଟେ ପେସେଣ୍ଟ ପାଇଁ ବ୍ୟାଟେରୀ ଗାଡ଼ି ଖୋଜିବା ପାଇଁ, ବ୍ୟାଟେରୀ ଗାଡ଼ି ମିଳୁନି। ବ୍ୟାଟେରୀ ଗାଡ଼ି ଏଇଠି ଅଚଳ ହେଇକି ପଡ଼ିଛି, ଆଉ କିଛି ବ୍ୟାଟେରୀ ଗାଡ଼ି ଚାର୍ଜ ନାହିଁ କହୁଛନ୍ତି। ସେଠି ବ୍ୟାଟେରୀ ଗାଡ଼ି ଚାର୍ଜ ବସେଇବା କଥା, ବ୍ୟାଟେରୀ ଗାଡ଼ିକୁ ଚାର୍ଜ ନ ବସେଇକି କାର୍ ଆଉ ମୋଟର ସାଇକେଲ ଚାର୍ଜ କରୁଛନ୍ତି। ଇଏ କିଏ ଆଜ୍ଞା ବ୍ୟବସ୍ଥା?
ନାଇଁ, ସଫିସିଏଣ୍ଟ ହେଉନି। ଏବେ ବି ଆମର ଯେଉଁ ହୁଡ଼କୋକୁ ବି ଆମେ ରିକ୍ୱେଷ୍ଟ କରିଥିଲୁ, ଖୁବ୍ ଶୀଘ୍ର ଆହୁରି 10ଟା ବ୍ୟାଟେରୀ ଗାଡ଼ି ସେମାନେ ନୂଆ କରିକି ଆମକୁ ପ୍ରୋଭାଇଡ଼ କରିବେ। ରାତିରେ ସେଟା ପୂର୍ବ ପ୍ରଶାସକଙ୍କ ଯେତେବେଳେ ଥିଲେ ସେତେବେଳେ ଏଇଟା ନିଷ୍ପତ୍ତି ନେଇଥିଲେ, ଏଇଟା ରାତି 11ଟା ପରଠାରୁ ସକାଳ ସନ୍ଧ୍ୟା ସକାଳ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ। ଅନୁଧ୍ୟାନ କରିବୁ, ଯଦି ସର୍ବସମ୍ମତ ମତ ପ୍ରକାଶ ପାଏ ଏବଂ ପେସେଣ୍ଟ କେୟାର ପାଇଁକି ନିହାତି ଦରକାର ପଡ଼େ, ଆମେ ରାତିରେ ମଧ୍ୟ ଡେପ୍ଲୟମେଣ୍ଟ କରିବୁ।
ପ୍ରତିଦିନ ଏସ୍ସିବି ଆଉଟଡୋର ଓ ଇନଡୋରକୁ ପ୍ରାୟ 3000 ରୋଗୀ ଆସନ୍ତି। ହେଲେ ଜରୁରୀ ବେଳେ ଯଦି ବ୍ୟାଟେରୀ ଗାଡ଼ିଟିଏ ଠିକ୍ ସମୟରେ ନ ମିଳିଲା, ତାହେଲେ ଏଭଳି ବ୍ୟବସ୍ଥା ଥାଇ ଲାଭ କ'ଣ?
ଅସହାୟ ରୋଗୀଙ୍କୁ ବୋହୁଥିବା ଗାଡ଼ିଗୁଡ଼ିକ ଏବେ ନିଜେ ଅସହାୟ। ରୋଗଶଯ୍ୟାରେ ଏସ୍ସିବି ମେଡିକାଲର ବ୍ୟାଟେରୀ ଗାଡ଼ି। ତେବେ ଏହି ସୀମିତ ଗାଡ଼ିରେ କେମିତି ଚାଲିବ ଏସ୍ସିବିରେ ରୋଗୀ ସେବା, ଏବେ ତାକୁ ନେଇ ଚିନ୍ତା। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।